ସମସ୍ତେ ଜାଣିଛନ୍, ପୁରା ରାଜ୍ୟରେ ହାଇଲାଇଟ୍ ହେଇକିରି ଅଛେ କେନ୍ ପ୍ରକାର ବ୍ୟବହାର। ସୋନପୁର ଲୋକ ମହୋତ୍ସବ, ଯେନ୍ଟା ଆମର ଲୋକମାନଙ୍କର ମହୋତ୍ସବ, ଗୋଟେ ସାଂସ୍କୃତିକ ମଞ୍ଚରୁ ଉପମୁଖ୍ୟମନ୍ତ୍ରୀ, ଯିଏକି ଜନତାର ସେବକ, ଚାଷୀମାନଙ୍କୁ ନୌଟଙ୍କି ବୋଲି କହିଲେ। ଆମେ ଗୋଟେ ସାଂସ୍କୃତିକ ମଞ୍ଚରେ ପ୍ରତିବାଦ କରି ଯାଇଥିଲୁ ପ୍ଲାକାର୍ଡ ଧରିକିରି। ଆମେ ପଥର ମାରି ନାଇଁ ଯାଇ, ଅଣ୍ଡା ନାଇଁ ମାରି କି କଲା ପତାକା ନାଇଁ ଦେଖି, ବାଡ଼ି ନାଇଁ ଧରି, କିଛି ନାଇଁ ଧରି।
ବାଡ଼ି ନାଇଁ ଧରି,
ଆପଣଙ୍କର ପୁଲିସ ପ୍ରଶାସନ ସାହାଯ୍ୟ କରିକିରି 5 ମିନିଟ୍ ତକ ଇଣ୍ଟରଫିୟର ନାଇଁ କଲା। ବିଜେପି ଗୁଣ୍ଡାମାନେ ଆମକୁ ପିଠି ହଉଛନ୍। ଆପଣଙ୍କର ଜଡ଼ତ୍ୱର ଟିକେ ଚେତନା ଢୁକୁ ଆଉ ଆପଣମାନେ କାର୍ଯ୍ୟାନୁଷ୍ଠାନ ନଉନ୍, ନହେଲେ ଆଗାମୀ ଦିନରେ ସାରା ସୋନପୁର ଆଉ ସାରା ପଶ୍ଚିମ ଓଡ଼ିଶା ବନ୍ଦ ହେବା। ସେଥିରେ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ପ୍ରଶାସନ ଦାୟୀ ରହିବା। ଆଉ ଇ ପ୍ରକାର ଅନ୍ୟାୟ ଯଦି ଆପଣମାନେ ସହି ଯାଉଛନ୍, ଆପଣ କେନ୍ ପ୍ରକାର ଜନତାର ସେବକାରୀ, ଆପଣମାନେ ଟିକେ ବିଚାର କରୁନ୍। ଆପଣ ଆପଣଙ୍କର ଆଇଆଇସି ଟିକେ ଫୋନ୍ କରୁନ୍, ସେ ଆମର ଏଫଆଇଆର କାହିଁ ରେଜିଷ୍ଟର ନାଇଁ କରବା?
ସାର୍, ଗୋଟେ କଥା, ଯାହା ସେଦିନ ହେଲା ଘଟଣା, ପ୍ରକୃତରେ ଯଦି ଏ ଜାଗାରେ।